ତ କୀର୍ତ୍ତନ ସରିଗଲା। କୀର୍ତ୍ତନ ସରିଲା ପରେ ଦେଖନ୍ତୁ, ଚୂଡ଼ା ଭୋଗ ଆସିଗଲା। ମାନେ ଏଇ ଭୋଗ ପୁରା ଗାଁ ଖାଇଲେ। ଆଉ ତାପରେ ଅରୁଆ ଭାତ ଆମ ରୋଷେଇ ହେଇଥିଲା, କାହିଁକିନା ସୋମବାର ଥିଲା ତ, ବୈଶାଖ ମାସ ଶେଷ ସୋମବାର, ତ ସେଥିପାଇଁ ଅରୁଆ ଭାତ ବନେଇଛି। ଦେଖନ୍ତୁ, ସମସ୍ତେ ସାଙ୍ଗରେ ଅଛୁ, ସେଥିପାଇଁ ମାନେ ସାଙ୍ଗରେ ହିଁ ଖାଇବା ପାଇଁ ଭଲ ଲାଗେ। ଏକୁଟିଆ ତ କାହାରିକି ବି ଭଲ ଲାଗେନି। ତ ସେଥିପାଇଁ ଦେଖନ୍ତୁ, ଅରୁଆ ଭାତ ପାଇଁ ପୁରା ଗୋଟେ ପତ୍ର ନେଇ ଆସିଲି। ଆଉ ଭାତ, ଡାଲି ଆଉ ବିଭିନ୍ନ ପ୍ରକାର ତରକାରୀ ବନେଇଦେଲୁ। ବନେଇ ଦେଇ ସାରିଲା ପରେ ସଜେଇ ଦେଲୁ ସବୁ ବିଭିନ୍ନ ପ୍ରକାର। ଦେଖନ୍ତୁ, ଭଜା ଆଉ ବଡ଼ା ସବୁ, ଘାଣ୍ଟ, ଡାଲି, ଖଟା, ସବୁ ବିଭିନ୍ନ ପ୍ରକାର ତରକାରୀ ବନା ହେଇଥିଲା। ଆଉ ସମସ୍ତେ ଖାଇବା ପାଇଁ ବସିଗଲୁ। ବହୁତ ଇଣ୍ଟରେଷ୍ଟେଡ଼ ସବୁ ଖାଇଲେ। ଦେଖନ୍ତୁ, ଖଟା ତରକାରୀ, ଅରୁଆ ଭାତ ଯେଉଁ ଟେଷ୍ଟ, ମୋତେ କହିବା ପାଖ ବେଳକୁ ନାହିଁ ପାଟିରୁ ଲାଳ ବାହାରିଲାନି। ତ ସମସ୍ତେ ଖାଇବା ପାଇଁ ସାଙ୍ଗରେ ବସିବା। ଦେଖନ୍ତୁ, ମାମା ଖାଉଛି, ଛୁଆ ବି ଖାଉଛି, ଆମ ଝିଅମା ବି ଖାଉଛି, ଆମ ଦିଦି ବି ଖାଉଛନ୍ତି, ସମସ୍ତେ ଖାଉଛେ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜାଣିବେ। ତ ତାପରେ ସକାଳ ହେଇଗଲା। ଆଉ ସକାଳ ମୁଁ ଆଜି ଆପଣମାନଙ୍କୁ ପ୍ରଥମେ ଠାକୁର ପୂଜାରୁ ଆରମ୍ଭ କରୁଛୁ। ତ ଦେଖନ୍ତୁ, ଆଜି ଆମ ଘରେ କେମିତି ଭାବରେ ପୂଜା କରାଯାଉଛି। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ତ ମା ପୂଜା କରିଦେଇଥିଲେ। ଆଉ ତ ଦେଖନ୍ତୁ, ଆମ ଠାକୁର ଘର ତ ଆପଣମାନଙ୍କୁ ବହୁତ ଥର ଦେଖେଇଛି। ତାପରେ ସକାଳର ଖାଇବା ରେଡ଼ି ହେଇଗଲା ଆଉ ସମସ୍ତେ ଖାଇବା ପାଇଁ ଆସିଗଲେ। ଦେଖନ୍ତୁ, ଆଉ ବିଭିନ୍ନ ପ୍ରକାର ପୁରୀ ତରକାରୀ, ଝିଅ ଜ୍ୱାଇଁର ଭର୍ତ୍ତି ଯେହେତୁ ଆଉ ବନ୍ଧୁବାସରେ ଭର୍ତ୍ତି, ସେଥିପାଇଁ ସବୁ ପ୍ରକାର ତରକାରୀ ପୁରୀରେ ପୁରା ଘର ପୁରା ଭାସିଛି। ଆଉ ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି। ଗୁଲି, ମାମା, ଝୁମା ଆଉ ଗୁନା ବି ଖାଉଛନ୍ତି। ଛୁଆ ଖାଇସାରିଥିଲା ଆଉ ତାକୁ ଭିଡ଼ିଓ ବନେଇ ନଥିଲି। ଆଉ ସେମାନେ ଖାଇବା ପାଇଁ ବସେଇଲେ।
ହେଇ ଛୁନକା, ଚାଲ ଯିବା ଆଉ ତୋ ଟାସ୍କି।
ତାପରେ ଲକ୍ଷ୍ମୀ ଆଉ ନୀଲ ବି ଆସିଲେ, ସେମାନେ ବି ଆସିଲେ। ଆଉ ସବୁ ଝିଅମାନେ ଆମ ଘରେ ଆସିକି ଖାଇଲେ। ଆଉ ସେମାନେ ମୁଢ଼ି ତରକାରୀ ତ ସମସ୍ତେ ଆମର ବାଲେଶ୍ୱରର ତ ସେଥିପାଇଁ ମୁଢ଼ି ତରକାରୀ ଆମେ ଖାଇବା ପାଇଁ ବହୁତ ପସନ୍ଦ କରୁ। ଆଗେ ମୁଢ଼ି ତରକାରୀ।
କାଲି ମାସନ୍ତ ଗଲା ପୂଜା, ଆଜି ସଂକ୍ରାନ୍ତି। ତ ଛୁଆମାନେ ଖାଇସାରିଲେନି, ମା ବି ଖାଇସାରିଲେନି, ଆଉ ଦିଦି ଲାଷ୍ଟ ଅଛି। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ସଂକ୍ରାନ୍ତିରେ। ଆଜି ତ ଆମିଷ ପୁରା ବନ୍ଦ ଆଉ ନିରାମିଷ ପୁରା।
ଲକ୍ଷ୍ମୀଙ୍କୁ ବି ଦେବି ଗୋଟେ ଗୋଟେ ଛେନାପୋଡ଼ ବି ଖାଇଲୁ।
ମୁଢ଼ି ଖାଇସାରିଲା ପରେ ତାଙ୍କର ଭାଇ ଭଉଣୀ ବସିଗଲେ ଚାଟ୍ ଖାଇବା ପାଇଁ।
ଛୁଆ
ତ ଦେଖନ୍ତୁ।
ଆଉ ମୁଁ ବି ଆସିଗଲି ମସାଜ ଟିଆର ସାଙ୍ଗରେ।
ତ ଦେଖନ୍ତୁ, ଦୁଇ ଜଣ ଭାଇ ଭଉଣୀ ମିକ୍ସଚର୍ ଖାଉଛନ୍ତି ଆଉ ତରକାରୀରେ ଲେମ୍ବୁ, ପିଆଜ ଆଉ ଜିରା ଗୁଣ୍ଡ, ଚାଟ ମସଲା ଟିକେ, ପାମ୍ପଡ଼ ପକେଇକି ଖାଉଛନ୍ତି। କେମିତି ଲାଗୁଛି?
ଭଲ।
ଆଉ ଜଣେ ସେଠି କ'ଣ କରୁଛନ୍ତି? ତା ଦିଦି ବନେଇକି
ଟିକଟକରେ ଦେଖିବେ ତା ଭିଡିଓ।
ତୁ ଖାଇଦେ ସଜୁ।
ତା ଦିଦି ଖାଇ ବନେଇଛି ଆଉ ସେ ଖାଉଛି। ଦି ଭଉଣୀ, ଭାଇ ଭଉଣୀ ଖାଉଛନ୍ତି।
ଫଲୋ କରିବେ ତାକୁ, ନହେଲେ ସେ କାନ୍ଦିବ କଟି ଛୁଆଟା।
ସେ ବାହାରୁଛନ୍ତି ବର୍ତ୍ତମାନ। ଝୁମୁରି।
ତାଳ କାଟିକି ମୋ ସେନ୍ସ ପଳେଇବ।
ତାଳ କାଟି ତା ସେନ୍ସ ପଳେଇଲା, ଖାଇବ କିସ? ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। କାଢ଼ିକି ସେ ଶୁଣି କେତେ ଚକାଚକି ଖାଇଦେବେ, ଶୁଣି ଚଟାଚଟ କରିଦେବେ। ଦେଖନ୍ତୁ, ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ। ଏ ଫଳ ଖରା ଦିନରେ ହିଁ ମିଳିଥାଏ ଆଉ ବହୁତ ଟେଷ୍ଟି ହେଇଥାଏ। ଏ ଫଳ ଖାଇବା ପାଇଁ ବହୁତ।
ଫଳ କହିବ।
କିସ ଫଳଟା? ତ ଦେଖନ୍ତୁ ଆମ ତାଳ ଗଛ, ଏଇ ତାଳ ଗଛରୁ ହିଁ ତାଳ ବିଛା ଯାଉଛି। ଆଉ ନଗି କେତେ ବଡ଼ଟେ ମାନେ ଠିଆ କରାଯାଇଛି ଆଉ ସେଇନ କାଟାଯାଉଛି। ଛୁଆମାନେ ଯାଇକି କାଟିବା ପାଇଁ। ଆମ ଏଠି ମାମା ଝୁମା ଖାଇବେ। ଦେଖନ୍ତୁ କେତେ ବଡ଼ଟେ ତାଳ ଗଛ ଆଉ ବହୁତ ସାରା ବି ହେଇଛି।
ତୁ ଛୁଆ ଦେଖ, ମୁଁ ଭଲ ଡ୍ରେସ୍ ପିନ୍ଧିକି ଆଇନି।
ନା ନା, ତାକୁ ନା।
ଗୁନା।
ପାଣି ଦେ, ମୁଁ ଏଇଟା ଖାଉଛୁ ବାବୁ, ଗୁଟାଟା ଖାଉଛୁ।
କାଟିବା ପାଇଁ ସ୍ପେଶାଲିଷ୍ଟ ଡାକା ହେଇଛି। ଛୁଆମାନେ କେମିତି ଭଲରେ ଖାଇପାରିବେ, ବିଛେଇଲେ ବି ଆଉ ଖାଇଲେ ବି। Thank you.
ତାଙ୍କ ମାମୁଁ, ତା ମାମୁଁ।
ତମେ ଯଦି କାଟିବ କହିବ।
ନିଶ୍ଚିତ କଣ୍ଟାକ୍ଟ କରିବେ।
ଗ୍ରାହକ ବସୁଛନ୍ତି ସେଠି, କାଟୁଛନ୍ତି ଏଠି।
ମୁଣ୍ଡା ଛୁଇଁ ଯାଅ, ତାପରେ ଏଠୁ ଆଉ ଗୋଟେ ଖଣ୍ଡେ କାନ୍ଦି ଏପଟକୁ ବୁଲେଇ ଦିଦି।
ତୁମେ ବୁଲଉଥାଅ, ମୁଁ ଯାଇକି ସେଠି ବୁଲିବି ଆଉ।
ଆଜି ପଳେଇବି କି? ଯାତ୍ରା କିଏ ଦେଖିବ?
ତୋରି ମୁହଁରେ ହୁଆ, ତୋରି ମୁହଁରେ ଉଠା।
ଚେନ୍ କେଦିନ ଜି ଚାଲିଛି ବାବା ଲୁଣ ଗୋଳିଛୁ। ଏତେ ସୁଯୋଗ ମିଳିଛୁ ତୋର କଥା।
ଏଇଠୁ ଘରକୁ ଯିବିନି ନା, ଏ ବାଟେ ଚାଲିଯିବି ସ୍କୁଲକୁ।
ହଁ ଜମା ଲାଷ୍ଟ।